ନମସ୍କାର ଆଉ ଜୟ ଜଗନ୍ନାଥ। ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲଟାକୁ ସ୍ୱାଗତ କଲି। ଆଉ ସମସ୍ତେ ଭଲ ଅଛନ୍ତି? ଭଲରେ ଅଛନ୍ତି ଯଦି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବ। ଆଉ ଆଜି 26 ଜାନୁଆରୀ 73 ସଂଖ୍ୟକ ଗଣରାଜ୍ୟ ଦିବସ, ବହୁତ ବହୁତ ଶୁଭେଚ୍ଛା ଜଣାଇଲି। ଆଉ ସମସ୍ତଙ୍କୁ ଜୟ ହିନ୍ଦ, ଭାରତ ମାତା କି ଜୟ ହିନ୍ଦ। ଆଉ ମୋ ଭିଡ଼ିଓର ଷ୍ଟୋରିଟା ଆଜି ଏଇ ଭିଡ଼ିଓର ଦେଖା ପାଇବ। ସମସ୍ତେ ଆଜି ଭିଡ଼ିଓ ରାତିର ଭିଡ଼ିଓଟା ଦେଖବ, ରାତି କେମିତି ଟୁସୁ ପୂଜା କରୁଛନ୍ତି, କେମିତି କି ନାଇଁ, କେମିତି ଜାଗରଣ କରୁଛନ୍ତି, କେମିତି ଟୁସୁ ମାକୁ ନେଉଛନ୍ତି, ସେଇଟା ଦେଖା ପାଇବ। ଆଉ ପ୍ରଥମେ ଆମେ ଆପଣ ସବେ ସେଇ ଟୁସୁ ପୂଜାଟାକୁ ଦେଖିନିଅ, ଉପଭୋଗ କର ଆଉ ଏନ୍ଜୟ କର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବ। ଯେଉଁମାନେ ନୂଆ ନୂଆ ଆଇଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବ, କାହିଁକି ଆଉ ଏମିତି ଭିଡ଼ିଓ ପାଇ ରହିବ। ଏଇଟା ଆମର ଟୁସୁମା। ଆଉ ଟୁସୁମାକୁ ଟାଉନରୁ ଆଣିକି ଆମର ଶିବ ମନ୍ଦିର ଥାନେ ତାକୁ ସ୍ଥାନ ଦେଇଥିଲେ। ଆଉ ସ୍ଥାନ ଦିଆର ପଛେ ତାର ନିୟମ କାନୁନ କରିକି, ମାନେ ନୀତି ନିୟମ କରିକି ସେଇ ଟୁସୁମାକୁ ତାକୁ ବନ୍ଦାପନା କରିକି ତାକୁ ସବୁ ନେବାକୁ ଆଇଛନ୍ତି। ଆଉ ନେଇକି ତାର ଯେଉଁଟା ସ୍ଥାନ ବନେଇଛନ୍ତି, ଯେଉଁଟା ଆଗ ଭିଡ଼ିଓକୁ ମୁଁ ଦେଖେଇଥିଲି କିଛି ଦୃଶ୍ୟ, ଯେଉଁ ଦୃଶ୍ୟଟା ମଣ୍ଡପ ଫଣ୍ଡପ ସଜେଇବାର କିଛି ଦୃଶ୍ୟ ଦେଖେଇଥିଲି, ସେଇ ମଣ୍ଡପରେ ଏଇ ଟୁସୁମା ପ୍ରତିମାଟାକୁ ନେଇକି ସେଇଠି ବସେଇବେ। ଆଉ ସେଇଠୁ କିଛି ନିୟମ ନୀତି ଅଛି, ସେଇ ନିୟମ ନୀତି କରିକି ଏଇ ଟୁସୁମାକୁ ନେଇକି ଏଇଠି ସ୍ଥାପନା କରିବେ। ସ୍ଥାପନା କଲା ପଛେ ଆଜି ସାରା ରାତିଟା ଜାଗରଣ କରିବେ, ସାରା ରାତିଟା ଜାଗରଣ କରିବେ। ଆଉ ଟୁସୁର କିଛି ନିୟମ ଅଛି, ସେଇ ନିୟମଟା ମୁଁ ଏତନା ନାଇଁ ଜାଣେ, ତଥାପି ମୁଁ ଶୁଣିଛି ଟୁସୁର ମା ଆଉ ବୋପା ହେଉଛନ୍ତି। ତ ଏଇଟା ବିଷୟ ଟିକେଟା ଏଠି ଅସ୍ତି, ତ ସେଇ ଲୋକ ଆମେ ଜାଣିବାକୁ ଖୋଜିବା। ଆଉ ଯେଉଁଟା ଟୁସୁର ନିୟମ ନୀତି ଅଛି ସେଇଟା ଚାଲିଅଛି। ତ ନିୟମ ନୀତିଟା କଥା ପିଛେ ସେଇଠି ଜାଗରଣରେ ଜାଣବା। ଆଉ ଏବେ କେମିତି କି କରାଯାଉଛି ସେଇଟା ମୁଁ ଏଠୁ ଉଠେଇକି ନେବେ, ସେଇ ଜାଗରଣରେ ମୁଁ କହିକି ଦେଖେଇବି। ଏଇଟା ଆମ ସପେଇ ସୁଇଚଗେଟ୍ ଲାଇନ୍ର ଶିବ ମନ୍ଦିର। ଆଉ ଏଇଟା ଆମ ବାବାଙ୍କ ଲିଙ୍ଗ। ଆଉ ଏଇଟା ଆମର ଟୁସୁମା। ଟୁସୁମାର କିଛି ନିୟମ ନୀତି ପାଳନ କରି ଆସୁଛି। ଆଉ ସେଇଠୁ ନିୟମ ନୀତିଟା କରିକି ତାକୁ ତାର ସ୍ଥାନ ବନେଇଛନ୍ତି, ସେଇ ସ୍ଥାନରେ ନେଇକି ବସେଇବେ ଆଉ ସାରା ରାତିଟା ଜାଗରଣ କରିବେ। ଆଉ ସେଇ ଜାଗରଣ କରାର ପଛେ ଆଉ ନିୟମ ନୀତି ବା କେମିତି ନେଇକି ଯିବେ ମୁଁ ଟିକେ ଦେଖେଇବି, ଆଉ କିଛି କଥା ପରେ ଶୁଣେଇବି ବା ଜାନକାରୀ ଦେବି। ଏଇଟା ଟୁସୁମାକୁ ଆମର ଯେଉଁଟା ସ୍ଥାନ ବନେଇଛନ୍ତି ସେଇ ଜାଗା ନେଇକି ଯାଇକି ଥାପନା ଦେବେ ଆଉ ରାତିଟା ଜାଗରଣ କରିବ। ଏଇଟା ଆମର ଢୋଲିଆ ଭାଇନା, ସେଇଟା ଆଜି ଆମ ସାରା ରାତିଟା ଢୋଲ ବଜେଇକି ଆଉ ଟୁସୁ ମାକୁ ଜଗେଇକି ରଖିବ। ଏଇଟା ଟୁସୁମା ଯାଉଛି ତା ସ୍ଥାନେ ଆଉ ଖୁସି ହେଇକି ରହିବେ ସବୁ ସମସ୍ତଙ୍କୁ।
ମାକୁ ତା ସ୍ଥାନରେ ନେଇକି ଯିବା ଟାଇମରେ ରାସ୍ତାରେ ଥୋଡ଼ା ଫୁର୍ତ୍ତି କରି ଆସ୍ତି, ଏନ୍ଜୟ।
সবাই মিলে
ଟୁସୁମାକୁ ନେଇକି ତାର ସ୍ଥାନରେ ନେଇ ଆଇସ୍ତି, ଆଉ ଯୋଉଟା ତାର ମାନ ବ୍ୟବହାର ବା ନିୟମ ନୀତି ସେଇଟା ଏବେ ଦୁଆର ମୁହଁରେ କରିବେ ଆଉ ତାର ସ୍ଥାନକୁ।
দয়া করে রাখবো সোনার মন্দিরে, যদি টুসু দয়া করে সোনার মন্দিরে। অলকদর ছাতা সোনার রঙে জল পড়ে, আয় আয় জল পড়ে টপা টপা। ছাতা অলকদর ছাতা সোনার রঙে জল পড়ে, আয় আয় জল পড়ে টোপা টোপা। দর ছাতা। নতুন বছর ঘুরে আইলো আইলো তোর টুসুমা, নতুন বছর ঘুরে আইলো আইলো তোর টুসুমা। সবাই মিলে পূজা দিব টুসু মায়ের চরণে, সবাই মিলে পূজা দিব টুসু মায়ের চরণে।
ଟୁସୁମାକୁ ପ୍ରଣାମ କଲେ।
এই বছরের নতুন টুসু কুয়াশালে বসাবো, এই বছরের নতুন টুসু কুয়াশালে বসাবো। যদি টুসু দয়া করে রাখবো সোনার মন্দিরে, যদি টুসু দয়া।
ଫାଇନାଲି ଟୁସୁମାକୁ ନେଇକି ତାର ସ୍ଥାନେ ଆଇ ପାଇଲେ। ଏବେ ତାର ସ୍ଥାନଟାକୁ ଟିକେ ଦେଖିନିଅ କେମିତି। ଏଇଟା ଟୁସୁମାକୁ ତାର ସ୍ଥାନରେ ଜାଗା ଦେଲେ। ପାଇଲେ କେମିତି ରାତି ଜାଗରଣ କରୁଛନ୍ତି ଆଉ କେମିତି ନେଉଛନ୍ତି ଟୁସୁମାକୁ। ତ ଏବେ ଦେଖିବା ଦିନଟା କେମିତି ଗାଁରେ ଘୁରଉଛନ୍ତି। ତ ଚାଲ, ଏବେ ଦିନର ଟୁସୁମାକୁ କେମିତି ଘୁରଉଛନ୍ତି ଆଉ ଗାଁରେ କେମିତି ଫୁର୍ତ୍ତି କରୁଛନ୍ତି ସେଇଟା ଟିକେ ଦେଖବା ଆଉ ଏନ୍ଜୟ କରିବା।
নতুন বছর ঘুরে আলো, নতুন বছর ঘুরে আইলো, এগো আইলো আমাদের টুসু।
ଦେଖିପାଇଲେ ଟୁସୁ କେମିତି ଗାଁରେ ଘୁରୁଛନ୍ତି, କେମିତି ନାଚୁଛନ୍ତି, କେମିତି ଫୁର୍ତ୍ତି କଲେ। ତ ମୁଁ ଏତେଟା ଦେଖେଇକି ଜୟ ଜଗନ୍ନାଥ।